ବାହାନଗା ଟ୍ରେନ୍ ପାଇଁ ବହୁତ ଯେଉଁ ଏଇଟା ଇଏ ହେଇଛି, ସେଇଟା ଆକର୍ଷଣ ହେଇଛି ବାହାନଗା ଟ୍ରେନ୍ଟା। ବାହାନଗା ଟ୍ରେନ୍ ପାଇଁ ବହୁତ ଯେଉଁ ଏଇଟା ଇଏ ହେଇଛି, ସେଇଟା ଆକର୍ଷଣ ହେଇଛି ବାହାନଗା ଟ୍ରେନ୍ଟା। ରାବଣ ପୋଡ଼ି ଆମର ହେଇଛି, 70 ଫୁଟର ରାବଣ ପୋଡ଼ି। 30,000 ଦର୍ଶକ ଆସିଲେ ବି କାପାସିଟି ଅଛି, ଦେଖିପାରିବେ ରାବଣ ପୋଡ଼ି। ଆକର୍ଷଣ ହେଉଛି ଆମର ରାବଣ ପୋଡ଼ି ଯେ ମାଆଙ୍କର, ମା ତ ଫାଷ୍ଟ ଏ ବର୍ଷ ପ୍ରଥମ କରି ପୂଜା ହେଲା ମାଆଙ୍କର। ରାବଣ ପୋଡ଼ି ଯେ ପ୍ରଥମ ଏ ବର୍ଷ ଆକର୍ଷଣ ଯେ ଏ ପାଖାପାଖି ଅଞ୍ଚଳରେ ରାବଣ ପୋଡ଼ି ଯେହେତୁ ଗାଇଡ଼ ଅନୁସାରେ ହେଇପାରୁନି, ଏଠି ଆମର ଯେହେତୁ ସ୍ପେସ୍ ଅଛି, ଗାଇଡ଼ ଅନୁସାରେ ଆମେ ଫୁଲଫିଲ୍ ହେଇପାରୁଛୁ ରାବଣ ପୋଡ଼ି କରିବା ପାଇଁ।
ଆପଣ ସରକାରଙ୍କ ସବୁ ଗାଇଡ଼ଲାଇନ୍ ପାଳନ?
ସବୁ ସରକାରଙ୍କର ଯେତେ ଯାହା ନିୟମ ହେଇଛି, ଫାୟାରଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଆରମ୍ଭ କରି ସବୁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ସବୁଥିରେ ଆମେ ଗାଇଡ଼ଲାଇନ୍ ଅନୁସାରେ ଆମ କାର୍ଯ୍ୟକ୍ରମ କରୁଛୁ।
ଦେଖନ୍ତୁ, ଏପଟେ ଦାରୁଠେଙ୍ଗ ଚନ୍ଦକା ଅନ୍ଧାର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନଙ୍କୁ ନେଇ ପ୍ରଥମ କରି ଆମେ ଏଥରକ କିସ୍ ରୋଡ଼ରେ କଳିଙ୍ଗ ଦୁର୍ଗା ପୂଜା କମିଟିରେ ତା'ର ଦୁର୍ଗା ପୂଜା, ମାଆଙ୍କର ପୂଜା ଆରମ୍ଭ କରିଛି। ଆମେ ଏ ବର୍ଷ ପ୍ରଥମ ଭାବେ କରିଛୁ, ଯେହେତୁ ଆମେ ବିଶେଷ ଭାବରେ ମାଆଙ୍କର ପୂଜା କିଭଳି ଭାବରେ ବିଧିବଦ୍ଧ ଭାବରେ କରାଯିବ ସେ ପ୍ରତି ଧ୍ୟାନ ଦେଇଛୁ ଏବଂ ଆମର ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୀନା ବଜାର ମଧ୍ୟ ଲାଗିଛି, ମନୋରଞ୍ଜନ କରିବା ପାଇଁ ପିଲାମାନଙ୍କର ମୀନା ବଜାର ଲାଗିଛି ଏବଂ ବିଶେଷ କରି ଆମ ଅଞ୍ଚଳର ଯେହେତୁ ପାଖାପାଖ ଅଞ୍ଚଳରେ ରାବଣ ପୋଡ଼ି କରାଯାଉନି, ଆମେ ରାବଣ ପୋଡ଼ିକି ମଧ୍ୟ ଧ୍ୟାନ ଦେଇଛୁ। ସରକାରଙ୍କ ନୀତି ନିୟମ ଅନୁସାରେ ରାବଣ ପୋଡ଼ି ଆମର କରାଯିବ ଏବଂ ଆମେ ଯାହା ଆମର କାପାସିଟି ଅଛି, ମିନିମମ୍ 30,000 ଲୋକ ଠିଆ ହେଇ ଏକତ୍ର ଦେଖିପାରିଲା ଭଳି ରାବଣ ପୋଡ଼ି ତା ଆୟୋଜନ ଆମେ କରିଛୁ। ବିଶେଷ ଭାବରେ ସବୁ ସରକାରଙ୍କର ନିୟମାବଳୀକୁ ଆଖି ଆଗରେ ରଖି ଆମର ଭଲେଣ୍ଟିୟର ମାନେ କାମ କରୁଛନ୍ତି, କର୍ମକର୍ତ୍ତାମାନେ କାମ କରୁଛନ୍ତି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଯୁବକମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ତାର କାର୍ଯ୍ୟକ୍ରମ ଚାଲିବ। ଆଜି ଦେଖନ୍ତୁ, ମହାଅଷ୍ଟମୀରେ ଆମେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ମିନିମମ୍ 3000 4000 ଲୋକ ଏଠି ପ୍ରସାଦ ସେବନ କରି ଗଲେଣି। ନିଶ୍ଚିତ ଭାବରେ ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ବିଭିନ୍ନ ଆମୋଦ ପ୍ରମୋଦ ପଡ଼ିଛି, ମୀନା ବଜାର ପଡ଼ିଛି, ସମସ୍ତେ ଆସୁଛନ୍ତି। ସମସ୍ତ ଅଞ୍ଚଳରୁ, ଏ ପାଖପାଖ ଅଞ୍ଚଳରୁ, ବିଭିନ୍ନ ଆଡ଼ୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଆସିକି ଦର୍ଶନ କରି ସୁରୁଖୁରୁରେ ଯାଉଛନ୍ତି।
ଏଇଟା କେଉଁ ଜାଗାରେ ଭଲ ଆସିପାରିବେ କେମିତି ଏ ଜାଗାରେ?
ନିଶ୍ଚିତ ଭାବେ ଦେଖିବେ ଆପଣ, ଆମର ଯେହେତୁ ଭୁବନେଶ୍ୱର ଉପକଣ୍ଠରେ ଆମେ ପ୍ରଥମ କରି କରୁଛୁ, ସମସ୍ତଙ୍କର ଗୋଟେ ଆକର୍ଷଣ ରହିଛି ଯେ ଏ ଅଞ୍ଚଳରେ ଆମର ରାବଣ ପୋଡ଼ି ଯେହେତୁ ପଟିଆରେ ହେଉଥିଲା, ବନ୍ଦ ହେଇଯାଇଛି, ଏବେ ହେଉନି। ଆମେ ତେଣୁକରି ଆମର ବହୁତ ସ୍ପେସ୍ ଅଛି ରାବଣ ପୋଡ଼ି କରିବା ପାଇଁ, ସେଟା ବହୁତ ଆଟ୍ରାକ୍ସନ୍ ରହିଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ପ୍ରତିଦିନ କରୁଛୁ। ଲୋକମାନେ ଆସୁଛନ୍ତି ଏବଂ ସୁରୁଖୁରୁରେ ମାଆଙ୍କ ଦର୍ଶନ କରୁଛନ୍ତି। ଦେଖିବେ, ଆମର ରୋଡ଼ ଦେଖିବେ, ଆମେ ଫ୍ରି ସ୍ପେସ୍ ରଖିଛୁ, ପାର୍କିଂ ପାଇଁ ସୁବିଧା କରିଛୁ, ଲୋକଙ୍କ ପାଇଁ ଯାନବାହନ ଚଳାଚଳ କରିପାରୁଛି, ଲୋକମାନେ ସୁବିଧା ଆସି ଦର୍ଶନ କରିପାରୁଛନ୍ତି, କୌଣସି ବିଶୃଙ୍ଖଳା ନାହିଁ। ଆମେ ସୁରୁଖୁରୁରେ ସମସ୍ତେ ଆସି ମାଆଙ୍କର ଦର୍ଶନ କରି ମାଆଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି। ନିଶ୍ଚିତ ଭାବରେ ଆମର ଇନଫୋସିସ୍ ପୋଲିସ ଏବଂ ଚନ୍ଦକା ପୋଲିସ ବିଶେଷ ଧ୍ୟାନ ଦେଇଛନ୍ତି, ଆମକୁ ତାଙ୍କର ଫୋର୍ସ ମୁତୟନ କରିଛନ୍ତି। ସ୍ପେଶାଲ ଆମର ଭଲେଣ୍ଟିୟର ମାନେ କାମ କରୁଛନ୍ତି, ସ୍ୱେଚ୍ଛାସେବୀ ଆମେ ସିକ୍ୟୁରିଟି ଲଗେଇଛୁ, ସବୁ ପ୍ରକାର ଧ୍ୟାନ ଦିଆଯାଇଛି। ମାନେ ସୁରକ୍ଷା ଦୃଷ୍ଟିରୁ ଲୋକମାନଙ୍କର ଗମନାଗମନ, ପାର୍କିଂ କରିବା, କିଭଳି ଭାବରେ ମାଆଙ୍କୁ ସୁବିଧାରେ ଦର୍ଶନ କରିବା, ପ୍ରସାଦ ସେବନ କରିବା, ମୀନା ବଜାରରେ କେମିତି ଉପଭୋଗ କରିପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଦେଖିପାରିବେ, ସବୁ ପ୍ରକାର ତର୍ଜମା କରି ଆମେ କାର୍ଯ୍ୟକ୍ରମ ବ୍ୟବସ୍ଥା କରୁଛୁ।